ଭାସ୍କର ଚନ୍ଦ୍ର ନାୟକ।
ଆଉ ସାର୍, ଆପଣଙ୍କର କହିବା ଅଫିସ୍ ନାଁଟା?
ଦାରୁ ବ୍ରହ୍ମ ବିଲ୍ଡକନ୍ ପ୍ରାଇଭେଟ୍ ଲିମିଟେଡ଼୍।
କେତେ ବର୍ଷ ହେଲା?
କମ୍ପାନୀ ହେଲା 5 ବର୍ଷ। ଏ ବିଜନେସ୍ ମୋର ହେଇଗଲାଣି 25 ବର୍ଷ।
ଆଉ ସାର୍, କେତେ ଜଣ ଟିମ୍ ଅଛନ୍ତି, ଷ୍ଟାଫ୍ କେତେ ଜଣ ଅଛନ୍ତି?
ଷ୍ଟାଫ୍ ପ୍ରାୟ 16 ଜଣ ଅଛନ୍ତି।
16 ଜଣ ଅଛନ୍ତି। ଆପଣଙ୍କର କହିବା ସାର୍, କେଉଁଠି କେଉଁଠି ପ୍ରୋଜେକ୍ଟ, ସବୁଠୁ ପୁରୁଣା ପ୍ରୋଜେକ୍ଟ କେଉଁଟା?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ। ଆଉ ବର୍ତ୍ତମାନ ଆମେ ଯେଉଁ ଆସିଛେ ସାର୍, ଏଇଟା ଏରିଆ କ'ଣ ରହିବ ଏଇଟା?
ଏଇଟା ଭାରତୀପୁର ମୌଜା, ହଁ, ମଙ୍ଗରାଜପୁର ଛକ କହୁଛନ୍ତି।
ମଙ୍ଗରାଜପୁର ଛକ। ଭୁବନେଶ୍ୱରଠୁ କେତେ ବାଟ ହେବ ଏଇଟା?
ଭୁବନେଶ୍ୱରଠୁ 48 କିଲୋମିଟର, ଶ୍ରୀମନ୍ଦିରଠୁ 5 କିଲୋମିଟର, ବିଚ୍ ପାଖରୁ 7 କିଲୋମିଟର।
ଆଉ ମେନ୍ ରୋଡ଼ରୁ?
100 ମିଟର।
100 ମିଟର ମାତ୍ର। ଆଉ ଏଠି ଡିମାଣ୍ଡ କେମିତି ଦେଖୁଛନ୍ତି ଲୋକମାନଙ୍କର?
ଜାଗାର ଡିମାଣ୍ଡ ଏରିଆରେ ଭଲ ଅଛି। ଏଇଟା ସ୍ଥିତିବାନ ଜମି, ଭାରତୀପୁର ମୌଜା, ସରକାରୀ ରେକର୍ଡ଼ରେ କ୍ଲିନ୍ ସ୍ଥିତିବାନ ଆସିବ।
ଆଉ ସାର୍, ଆମର କହିବା ଏଠୁ ଯେଉଁ ଲୋକମାନେ ଜାଗା କିଣିବା ପାଇଁ କ'ଣ କ'ଣ ସୁବିଧା ମିଳିବ ତାଙ୍କୁ ଜାଗାରେ?
ଘର କରିବା ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ।
ଘର କରିବା। ଆଉ ଏଠି କହିବା ସାର୍, ନୂଆ ଲୋକ କେତେ କ'ଣ ରହିଲେଣି ସବୁ?
ନୂଆ ଲୋକ ଅଲରେଡ଼ି 6 ଜଣଙ୍କ ଘର କରିକି ରହିସାରିଲେଣି। ଆସ୍ତେ ଆସ୍ତେ ଲୋକ ଘର କରିବେ ଆଉ।
ଆଉ ସାର୍, ଆମର କହିବା ଯେଉଁ ପ୍ରୋଜେକ୍ଟ କହିବା ବର୍ତ୍ତମାନ କେତେ ଅଛି ଜାଗା ଅଛି ଆଭେଲେବଲ୍?
ପ୍ରାଇସ୍ ଜାଗା ଅଛି, ପ୍ଲଟ୍ ଆଉ 14ଟା ପ୍ଲଟ୍ ଅଛି।
14ଟା ପ୍ଲଟ୍ ଅଛି। କେତେ ସ୍କୋୟାର ଫୁଟ ଜାଗା?
ମିନିମମ୍ 1000, 1100, 1200 ତିନି।
800 ନେଇପାରିବେ। ଏ ଏରିଆଟା କେତେ ସ୍କୋୟାର ଫୁଟ ଅଛି ଟୋଟାଲ୍?
ଟୋଟାଲ୍ ଅଛି ହାଫ୍ ଏକର।
ଆର ଏଇଟା ସାର୍ କ'ଣ ଯାଉଛି?
ଶାସନ ଦାମପୁର, ଦାମୋଦରପୁର।
ଶାସନ ଦାମୋଦରପୁର। ଆଉ ଆମର
ମୌଜା ଭାରତୀପୁର, ତହସିଲ ପୁରୀ।
ପୁରୀ। ଆଉ ସାର୍, ଆମର କହିବା ଏଠୁ ଯଦି କହିବା ଜାଗା ନେଉଛନ୍ତି, ଇଲେକ୍ଟ୍ରିଫିକେସନ୍?
ଇଲେକ୍ଟ୍ରିଫିକେସନ୍ ପାଖାପାଖି ଆସିଯାଇଛି, ବାକି ୟା ଭିତରକୁ ଆମେ ପୋଲ୍ ଦେଇଦେବୁ।
ରେଲୱେ ଷ୍ଟେସନ କେତେ ବାଟ?
ରେଲୱେ ଷ୍ଟେସନ୍ 7 କିଲୋମିଟର, ମାଳତୀପାଟପୁର ଷ୍ଟେସନ୍ ହେଉଛି 3 କିଲୋମିଟର।
ଆଉ ସାର୍, ଆମର କହିବା ଏଠି ହସ୍ପିଟାଲ ହରିଆ, କଲେଜ, ସ୍କୁଲ?
ପାଖାପାଖି ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ବି ଅଛି। ଆଉ ପୁରୀ ଟାଉନ୍ ୟା ଏଠୁ ମାତ୍ର 3 କିଲୋମିଟର ଗଲେ ପୁରୀ ସହର ଭିତରକୁ ପଶେ।
ମାର୍କେଟିଂ କରିବା ପାଇଁ?
ମାର୍କେଟ 2 କିଲୋମିଟର ଭିତରେ ଅଛି।
2 କିଲୋମିଟର ଭିତରେ ଅଛି। ଆଉ ସାର୍, ଏଠି ଆମର କହିବା ଆପଣ ମାଷ୍ଟର ପ୍ଲାନ୍ ବୁଲି ଯାଇଛି?
ହଁ, ବୁଲି ଯାଇଛି।
ଆଉ ସାର୍, ଯେଉଁମାନେ ଲୋକ ନେବେ, ଯେଉଁ ମାନେ ଘର ବାରି କେମିତି କ'ଣ, ଘର ବାରି ଅଛି?
ଘର ବାଡ଼ି ସେଇଟା ଆମେ କରିକି ଦେବୁ। ଘର ବାଡ଼ି କରିଦେଲେ ଏବେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ ହେଇପାରୁନି। ତେଣୁ ଆଗ ରେଜିଷ୍ଟ୍ରି କରିଦେଇକି ତାପରେ ଆମେ ଘର ବାଡ଼ି କରିକି ଦେଇଦେବୁ।
ଆଉ ଯଦି ଯେଉଁମାନେ ଜାଗା କିଣୁଛନ୍ତି, ଆଉ କେତେ ଦିନ ଲାଗିବ ତାଙ୍କର ପଟ୍ଟାଟା ହେବା ପାଇଁ?
2 ମାସ ଲାଗିବ।
2 ମାସ ଲାଗିବ। ସାର୍, ପ୍ରାଇସିଂ କେତେ ଅଛି ଜାଗାର?
2700 ଟଙ୍କା ସ୍କୋୟାର ଫୁଟ, ଇନକ୍ଲୁଡ଼ିଂ ରେଜିଷ୍ଟ୍ରେସନ୍ ଆଉ ଘରବାଡ଼ି କନଭର୍ସନ୍, ମ୍ୟୁଟେସନ୍।
ଲୋକମାନେ ଯେଉଁମାନେ ନେବା ପାଇଁ ଭଲ ଡିସକାଉଣ୍ଟ ମିଳିବ?
ଭଲ ଡିସକାଉଣ୍ଟ।
ସାର୍, ଆମର କହିବା ଫାଇନାନ୍ସ ସୁବିଧା କିଛି ଅଛି?
ଫାଇନାନ୍ସ ଘରବାଡ଼ି ହେଇସାରିଲା ପରେ ଘର କରିବା ପାଇଁ ଫାଇନାନ୍ସ ନେଇପାରିବେ।
ନେଇପାରିବେ। ଆଉ ଲୋକମାନେ ସାର୍ କହିବା ଏଠି ଯେଉଁମାନେ ଲୋକାଲିଟି କେମିତି କ'ଣ ଆସିବ?
ଲୋକାଲିଟି ଭଲ ଅଛି।
ଭଲ ଅଛି।
ଭଲ ଲୋକାଲିଟି ଅଛି।
ଆଉ ସାର୍, ଆମର କେତେ ଦିନ ଭିତରେ ଲାଗୁଛି ପୁରା ଡେଭଲପ୍ ହେଇଯାଇଥିବ ଏରିଆ?
ଡେଭଲପ୍ 6 ମାସ ଭିତରେ ଡେଭଲପ୍ ହେଇଯିବ।
ଆଉ ରେଭିନ୍ୟୁ ରୋଡ଼ ସାର୍ ଆସିଛି ନା ବର୍ତ୍ତମାନ ଏଇଟା?
ନାଇଁ, ଏଇଟା ପ୍ରାଇଭେଟ୍ ରୋଡ଼, ସେଇଟା ପରେ ସରକାରକୁ ସେଇଟା ଆମେ ହସ୍ତାନ୍ତର କରିବୁ।
ଆଉ ଯେଉଁ ମାନେ କହିବା ରେଜିଷ୍ଟ୍ରି ଯେଉଁ ହେବ ସାର୍, କ'ଣ କମ୍ପାନୀ ନାଁରୁ ହେବ ନା କେମିତି କ'ଣ ହେବ ଏଇଟା?
ନା, ଡାଇରେକ୍ଟ ଓନରଙ୍କ ନାଁରୁ ରେଜିଷ୍ଟ୍ରି ହେବ। ଯେହେତୁ ଜମିର ଭାଲୁଏସନ୍ ଅଧିକା ଅଛି, ତେଣୁ ଦୁଇଥର ରେଜିଷ୍ଟ୍ରି କଲେ ରେଜିଷ୍ଟ୍ରେସନ୍ ପଇସା ଅଧିକା ପଡ଼ିବ, ଜମି କଷ୍ଟ ବି ଅଧିକା ହେଇଯିବ।
ଆଉ ଆପଣ ଯେମିତି ସୁବିଧା ହେବ ସେମିତି କରିବେ।
ଆଜ୍ଞା।
ଆଉ ରେଜିଷ୍ଟ୍ରେସନ୍ ଆମର କହିବା ପୁରୀରେ ହେବ?
ପୁରୀ ତହସିଲ।
ପୁରୀ ତହସିଲ ହେବ। ଆଉ ସାର୍, ପ୍ରୋଜେକ୍ଟ ଆଗକୁ କେଉଁଠି କେଉଁଠି ଦେଖିବା ପାଇଁ ମିଳିବ ନୂଆ ଜାଗାରେ?
ଆଗରୁ ଭୁବନେଶ୍ୱର, ପୁରୀରେ ଏଇଟା ଥାର୍ଡ଼, ଆଉ ଭୁବନେଶ୍ୱରରେ ବହୁତ ପ୍ରୋଜେକ୍ଟ କରାହେଇଛି।
ଆପାର୍ଟମେଣ୍ଟ କରିବା ପ୍ରୋଜେକ୍ଟ କିଛି?
ଆପାର୍ଟମେଣ୍ଟ ବର୍ତ୍ତମାନ ଚାଲିଛି, ଧଉଳି ଛକରେ କାମ ଚାଲିଛି।
ଧଉଳି ଛକରେ ଚାଲିଛି। ଆଉ ଯେଉଁମାନେ ସାର୍ ଏଠୁ ଘର କିଣିବେ, କେତେ ଦିନ ଭିତରେ ଘର କରିପାରିବେ?
ଇମିଡ଼ିଏଟ୍ ଘର କରିପାରିବେ।
ଇମିଡ଼ିଏଟ୍ ଘର କରିପାରିବେ। ଆଉ ମାନେ କିଛି ଅସୁବିଧା ପାଣି?
ନା, ଏବେ ତ ଏଇ ପ୍ଲଟ୍ରେ ଘର ଷ୍ଟାର୍ଟ ହେବ। ଜଣେ ଏଇ 24 ତାରିଖରେ ରେଜିଷ୍ଟ୍ରି କରିଛନ୍ତି, ସେ ପ୍ରାୟ 2 ମାସ ଭିତରେ ଘର ଷ୍ଟାର୍ଟ କରିଦେବେ।
ଘର ଷ୍ଟାର୍ଟ କରିବେ। ଏଠି ସାର୍ ନେଲେ ଲୋକମାନେ ପୁରା ଭଲସେ ସବୁ ସୁବିଧା?
ଆଜ୍ଞା, ସବୁ ସୁବିଧା ଯୋଗାଇ ଦିଆଯିବ। ଆମ ତରଫରୁ ଘର କରିବା ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯିବ।
ଆଉ ସାର୍, ଆପଣ ଅଫିସ୍ ଲୋକେସନଟା?
ଅଫିସ୍ ରବି ଟକି ଛକ, ରାଜାରାଣୀ ଟେମ୍ପଲ୍ ପାଖରେ।
ଆଉ କେତେଟା କେତେ ସାର୍ ଖୋଲା ରହୁଛି?
ଅଫିସ୍ ସକାଳ 9ଟାରୁ ସନ୍ଧ୍ୟା 7ଟା ଯାଏଁ। ଜୟ ଜଗନ୍ନାଥ।
ଠିକ୍।